କେମିତି ସମୟ ଚାଲିଛି ଦର୍ଶକ ବନ୍ଧୁ, ସମ୍ପର୍କ ବି ମୁହଁ ମୋଡ଼ି ଦେଉଛି। ଜଣେ ଯୁବକଙ୍କୁ କରୋନା ହୋଇଛି ଜାଣିବା ପରେ ପରିବାର ଲୋକେ ହସ୍ପିଟାଲରେ ତାଙ୍କୁ ଛାଡ଼ିଦେଇ ଚାଲିଗଲେ। ପ୍ରତ୍ୟେକ ଦିନ ଖୋଜୁଥିଲେ ସେ ନିଜ ଲୋକଙ୍କୁ, ଚାହୁଁଥିଲେ ପଦେ ଅଧେ କଥା ହୋଇଥାନ୍ତେ, ହେଲେ କେହି ବି ତାଙ୍କୁ ଜଗି କରି ରହିଲେ ନାହିଁ କି କେହି ବି ପ୍ରାର୍ଥନା କଲେନି ସେ ସୁସ୍ଥ ହୁଅନ୍ତୁ। ଶେଷରେ ପରିବାର ସଦସ୍ୟଙ୍କୁ ଅପେକ୍ଷା କରି କରି ଆଖି ବୁଜିଦେଲେ ଯୁବକ ଜଣକ। ଏ ହୃଦୟ ବିଦାରକ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ସୋର ଡାକ୍ତରଖାନାରେ। ଖଇରା ବ୍ଲକ ନନ୍ଦୋର ପଞ୍ଚାୟତ ଅସୁରିଆ ଗ୍ରାମରେ ଜଣେ ଯୁବକ ଛାତିରେ ଯନ୍ତ୍ରଣା ହେବାରୁ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ଡାକ୍ତର କରୋନା ପରୀକ୍ଷା କରିବା ପରେ ସେ ପଜିଟିଭ୍ ଥିବା ଜଣାପଡ଼ିଲା। ଯେମିତି ଏକଥା ଡାକ୍ତର ଯୁବକଙ୍କ ପରିବାର ଲୋକଙ୍କୁ ଜଣାଇଲେ, ସଙ୍ଗେ ସଙ୍ଗେ ସେଠାରୁ ସ୍ତ୍ରୀ, ଭାଇ ଚାଲିଯାଇଥିଲେ। ଯୁବକ ଜଣକ ବାରମ୍ବାର ଚାହୁଁଥିଲେ ଟିକେ ପରିବାର ଲୋକଙ୍କ ସହ କଥା ହୋଇଥାନ୍ତେ, ହେଲେ କେହି ବି ନଥିଲେ ତାଙ୍କ ପାଖରେ। ନା ତାଙ୍କ ପରିବାରର କେହି ସଦସ୍ୟ, ନା ହାତ ଧରି ବାହା ହୋଇଥିବା ପତ୍ନୀ, ନା ତାଙ୍କ ମା, ନା ତାଙ୍କ ନିଜ ଭାଇ। ଶେଷରେ ନିଜ ଲୋକଙ୍କୁ ଅନାଇ ଅନାଇ ଆଖି ବୁଜିଦେଲେ ସବୁଦିନ ପାଇଁ। ଆଉ ପରେ କୋଭିଡ ଆମ୍ବୁଲାନ୍ସ ଆସି ଯୁବକଙ୍କ ମର ଶରୀର ନେଇ ସଂସ୍କାର କରିଥିବା ଜଣାପଡ଼ିଛି। ସୋରରୁ କୈଳାସ ପଠାଇଛନ୍ତି ଏହି ରିପୋର୍ଟଟି।
ସେ ଖଇରାରୁ ଆସିଥିଲା, ଏଠି ବଞ୍ଚିଥିଲା, ସୁଖ ସୁଖ ଡାକୁଥିଲା। ହଁ, ତାଙ୍କ ସ୍ତ୍ରୀ, ତାଙ୍କ ଭାଇ ଆସିକି ଦେଖିଲେ ଯେମିତି ମରିଗଲା, ସେମିତି କ'ଣ କଲେ ନା ସେ ପଳେଇଗଲେ। ପଳେଇଗଲାରୁ ବାଲେଶ୍ୱରରୁ କରୁଣା ଗାଡ଼ି ଆସିକି ତାଙ୍କୁ ନେଇକି ଗଲା ଏବଂ ମୁଁ ତାକୁ ଦେଖିଛି।
ଏହି ଘଟଣା ଜାଣିବା ପରେ ଆପଣଙ୍କ ମନରେ ଏବେ କ'ଣ ଆସୁଛି? ଆପଣ ଏବେ ଦୁନିଆକୁ କେମିତି ନିଜ ନଜରରେ ଦେଖୁଛନ୍ତି? କ'ଣ ଭାବନାମାନ ସବୁ ଆପଣଙ୍କ ମନକୁ ଆନ୍ଦୋଳିତ କରୁଛି? ନିଶ୍ଚୟ ଆମକୁ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଦର୍ଶକ ବନ୍ଧୁ, ଆପଣଙ୍କ ସାମ୍ନାରେ ହିଁ ସତ ସତ ଘଟଣା ରଖୁଛୁ ଆମେ। ସତର୍କ ହୋଇଯାଆନ୍ତୁ, ସାବଧାନ ହୋଇ ଚଳନ୍ତୁ, ଯେମିତି କାହା ଜୀବନରେ ବି ଏଭଳି ଦିନ ନ ଆସୁ ଯେ ପରିବାର ଲୋକଙ୍କୁ ଝୁରି ଝୁରି କେହି ଯେମିତି ଆଖି ନ ବୁଜନ୍ତୁ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।